ପୁରୀ ସଦର ନିର୍ବାଚନ ମଣ୍ଡଳୀ 2009ରୁ 2014 ପର୍ଯ୍ୟନ୍ତ ଏହା ଥିଲା ବିଜେଡିର ଅଭେଦ୍ୟ ଦୁର୍ଗ। ହେଲେ 2019ରେ ଏହାକୁ ଭାଙ୍ଗି ଆସନ ଅକ୍ତିଆର କରିଥିଲା ବିଜେପି। ଦୀର୍ଘଦିନ ଧରି ଶାସକ ବିଜେଡି ଦଳରେ ଥାଇ ପରେ ପୁରୀ ପୌରପାଳିକାର ଅଧ୍ୟକ୍ଷ ହୋଇଥିବା ଜୟନ୍ତ କୁମାର ଷଡ଼ଙ୍ଗୀ ବିଜେପିରୁ ପ୍ରାର୍ଥୀ ହୋଇଥିଲେ, ଆଉ ନିଜ ଗୁରୁ ମହେଶ୍ୱର ମହାନ୍ତିଙ୍କୁ ହରାଇ ପୁରୀ ବିଧାୟକ ହୋଇଥିଲେ। ଏବେ ଆଗାମୀ ନିର୍ବାଚନ ପାଇଁ ପୁଣି ଥରେ ଆରମ୍ଭ ହେଲାଣି ଅଙ୍କକଷା। ମଇଦାନକୁ ଓହ୍ଲାଇଲେଣି ପ୍ରମୁଖ ରାଜନୈତିକ ଦଳର ନେତା ଏବଂ କର୍ମୀ। କିଏ କେଉଁ ଦଳରୁ ପ୍ରାର୍ଥୀ ହେବେ, ସେ ନେଇ ମାନସ ମନ୍ଥନ ଚାଲିଛି। ତେବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କ'ଣ ଏଥର ପୁଣି ପୁରୀରେ ଦେଖିବାକୁ ମିଳିବ କି ଗୁରୁ ଶିଷ୍ୟ ଟକ୍କର?
ଆଗାମୀ 2024 ସାଧାରଣ ନିର୍ବାଚନରେ ମୁଖ୍ୟ ରାଜନୈତିକ ପ୍ରସଙ୍ଗ ହୋଇପାରେ। ତେବେ ଯଦି ଉମାବଲ୍ଲଭ ରଥ କଂଗ୍ରେସରୁ ପ୍ରାର୍ଥୀ ହୁଅନ୍ତି, ତେବେ ବିଜେଡି ଏବଂ କଂଗ୍ରେସ ମଧ୍ୟରେ କଡ଼ା ମୁକାବିଲା ହେବ। ଯଦି ଜୟନ୍ତ ଷଡ଼ଙ୍ଗୀ ପୁନର୍ବାର ବିଜେପିରୁ ପ୍ରାର୍ଥୀ ହୁଅନ୍ତି, ତେବେ ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଗୋଟେ ତ୍ରିକୋଣୀୟ ପ୍ରତିଯୋଗିତା ଦେଖିବାକୁ ମିଳିପାରେ। ତେବେ ଭୋଟର କ'ଣ ନିର୍ଣ୍ଣୟ ନେବେ, କାହାକୁ ବିଜୟ ମୁକୁଟ ପିନ୍ଧାଇବେ, ତା 2024 ସାଧାରଣ ନିର୍ବାଚନ ହିଁ ନିଷ୍ପତ୍ତି ନେବ।
ଉପକୂଳ ଓଡ଼ିଶାର ଏକ ପ୍ରମୁଖ ନିର୍ବାଚନ ମଣ୍ଡଳୀ ହେଉଛି ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ। 2000 ମସିହା ପୂର୍ବରୁ ଏହା ଥିଲା ଜନତା ଦଳର ଗଡ଼। 2000ରୁ 2014 ପର୍ଯ୍ୟନ୍ତ ଏହା ବିଜେଡିର ଅଭେଦ୍ୟ ଦୁର୍ଗ ହୋଇ ରହିଥିଲା। 1995 ମସିହାରେ ଜନତା ଦଳରୁ ବିଧାୟକ ହୋଇଥିଲେ ମହେଶ୍ୱର ମହାନ୍ତି। ଏହାପରେ 2000 ମସିହାରୁ 2014 ଯାଏ ଲଗାତାର ଭାବେ ନିର୍ବାଚିତ ହୋଇ ଆସୁଥିଲେ ବିଜେଡିର ହେଭିୱେଟ୍ ନେତା ମହେଶ୍ୱର ମହାନ୍ତି। ଲଗାତାର ପାଞ୍ଚ ପାଞ୍ଚ ଥର ପୁରୀ ବିଧାୟକ ହୋଇଥିଲେ ମହେଶ୍ୱର। ତେବେ ପ୍ରତି ନିର୍ବାଚନରେ ମହେଶ୍ୱର ମହାନ୍ତି ଏବଂ ଉମା ବଲ୍ଲଭ ରଥଙ୍କ ମଧ୍ୟରେ ହେଉଥିଲା ପ୍ରତିଦ୍ୱନ୍ଦ୍ୱିତା। କେବେ ସ୍ୱାଧୀନତା, କେତେବେଳେ କଂଗ୍ରେସ, ପୁଣି କେତେବେଳେ ବିଜେପିରୁ ପ୍ରାର୍ଥୀ ହୋଇ ମହେଶ୍ୱର ମହାନ୍ତିଙ୍କୁ କଡ଼ା ଟକ୍କର ଦେଉଥିଲେ ଉମା ବଲ୍ଲଭ। 2009ରେ ମହେଶ୍ୱରଙ୍କ ବିରୋଧରେ ବିଜେପିରୁ ପ୍ରାର୍ଥୀ ହୋଇଥିଲେ ଉମା ବଲ୍ଲଭ। ତେବେ 13,394 ଭୋଟରେ ବିଧାୟକ ହୋଇଥିଲେ ମହେଶ୍ୱର। ଏହାପରେ 2014ରେ କଂଗ୍ରେସରୁ ଛିଡ଼ା ହୋଇ ମହେଶ୍ୱରଙ୍କୁ ଟକ୍କର ଦେଇଥିଲେ ଉମା ବଲ୍ଲଭ। ଏଥର 34,721 ଭୋଟ ଜିତିଥିଲେ ମହେଶ୍ୱର। ବିଜେପି ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡା 17,560 ଭୋଟ ପାଇ ତୃତୀୟରେ ଥିଲେ। ତେବେ ପରେ ସେ ବିଜେଡିରେ ସାମିଲ ହୋଇଥିଲେ। ସେହିପରି ମହେଶ୍ୱର ମହାନ୍ତିଙ୍କ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଥିବା ଉମା ବଲ୍ଲଭ ରଥ ନିଜ ସିଟ୍ ପରିବର୍ତ୍ତନ କରିଥିଲେ। କିନ୍ତୁ 2019 ନିର୍ବାଚନରେ ଏକ ଭିନ୍ନ ଫାଇଟ୍ ସହିତ ଅପ୍ରତ୍ୟାଶିତ ଫଳାଫଳ ମଧ୍ୟ ସମସ୍ତଙ୍କୁ ଚକିତ କରିଥିଲା। ଦୀର୍ଘ ଦିନ ଧରି ଶାସକ ବିଜେଡି ଦଳରେ ଥାଇ ପରେ ପୁରୀ ପୌରପାଳିକାର ଅଧ୍ୟକ୍ଷ ହୋଇଥିବା ଜୟନ୍ତ କୁମାର ଷଡ଼ଙ୍ଗୀ ବିଜେପିରୁ ପ୍ରାର୍ଥୀ ହୋଇଥିଲେ। ସେ ନିଜ ଗୁରୁ ମହେଶ୍ୱର ମହାନ୍ତିଙ୍କ ବିରୋଧରେ ଦେଇଥିଲେ ଯୁଦ୍ଧମ ଦେହି ଡାକରା। ମହେଶ୍ୱରଙ୍କୁ 4800 ଭୋଟରେ ପରାଜିତ କରି ବିଧାୟକ ହୋଇଥିଲେ ଜୟନ୍ତ କୁମାର ଷଡ଼ଙ୍ଗୀ। ଜୟନ୍ତଙ୍କୁ 76,747 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେଡି ପ୍ରାର୍ଥୀ ମହେଶ୍ୱର ମହାନ୍ତିଙ୍କୁ 72,739 ଖଣ୍ଡ ଭୋଟ ମିଳିଥିଲା। କଂଗ୍ରେସର ଯୁବ ପ୍ରାର୍ଥୀ ଇଞ୍ଜିନିୟର ଅରୁପ ପ୍ରସାଦ ମିଶ୍ରଙ୍କୁ ମିଳିଥିଲା ମାତ୍ର 2934 ଖଣ୍ଡ ଭୋଟ। ବିଜେପି ଓ ବିଜେଡି ମଧ୍ୟରେ ସିଧାସଳଖ କଡ଼ା ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ତେବେ କଂଗ୍ରେସର ପାରମ୍ପରିକ ଭୋଟ ସ୍ପ୍ଲିଟ୍ ହୋଇ ବିଜେପି ଆଡ଼କୁ ଯାଇଥିବା ଚର୍ଚ୍ଚା ହୋଇଥିଲା।
ବର୍ତ୍ତମାନ ଯେଉଁ କାର୍ଯ୍ୟ ଚାଲିଛି, ପୁରୀ ସହରକୁ ଗୋଟେ ପୃଥିବୀର ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ଏବଂ ତାକୁ ବିଶ୍ୱର ସର୍ବଶ୍ରେଷ୍ଠ ଐତିହ୍ୟ ସହରରେ ପରିଣତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନେଇଛନ୍ତି ଏବଂ ସେହି ହିସାବରେ ପୁରୀର ବିକାଶ ସବୁ କ୍ଷେତ୍ରରେ ଚାଲିଛି। ମନ୍ଦିର ପରିକ୍ରମା କାମ ଚାଲିଛି, ଯେଉଁ ଟ୍ରମ୍ପେଟ୍ ବ୍ରିଜ୍ର କାମ ଚାଲିଛି। ପୁରୀ ସହର ଭବନ ଦୁଇଟା ମାର୍କେଟ କମ୍ପ୍ଲେକ୍ସ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ସେ ଦୁଇଟା କାମ ହେଇଛି।
ଏସବୁ ଜଗନ୍ନାଥଙ୍କର ଇଚ୍ଛା ଥିଲା, କାହିଁକିନା ତାଙ୍କ ସହରର ବହୁତ କାମ ହେବାର ଥିଲା, ଯେଉଁଟାକି 25 ବର୍ଷ ଯିଏ ଦାୟିତ୍ୱରେ ଥିଲେ ସେ କିଛି କରିନଥିଲେ। ତେଣୁ ମୁଁ ଭାବୁଛି ବୋଧେ ଭଗବାନଙ୍କର ଇଚ୍ଛା ଥିଲା ଯେ ଏଇ ଲୋକ ଗଲା ପରେ ମୋ ସହରର କାମ ହେବ, ମୋ ମନ୍ଦିରର କାମ ହେବ, ମୋର ପରିକ୍ରମା ମାର୍ଗ ହେବ, ବହୁତ କଥା ହେବ ପୁରୀ ସହରରେ। ସେଇ ଦିନକୁ ସେ ଅପେକ୍ଷା କରିଥିଲେ ଭଗବାନ, ଆଉ ସେ କାମ ବି ଚାଲିଛି ଆଜି। ଆପଣ ଦେଖନ୍ତୁ, ପରିକ୍ରମା ମାର୍ଗ ଖୁବ୍ ସ୍ପିଡ଼ରେ ହେଉଛି, ଶ୍ରୀ ସେତୁ ପୁରା ଦମରେ ଚାଲିଛି, ଆପଣ ସ୍ୱର୍ଗଦ୍ୱାର ତ କମ୍ପ୍ଲିଟ୍, ଟାଉନ୍ ହଲ୍ ତ କମ୍ପ୍ଲିଟ୍ ହେଇଗଲାଣି, ତିନି ତିନିଟା ମାର୍କେଟ କମ୍ପ୍ଲେକ୍ସ ଚାଲିଛି ପୁରା ସ୍ପିଡ଼ରେ।
ସ୍ୱାଧୀନତାର 75 ବର୍ଷ ଆମେ କ୍ରସ୍ କରିସାରିଲା ସୁଦ୍ଧା ମଧ୍ୟ ପୁରୀର ସମସ୍ୟା ବହୁତ ଅଛି। ଆପଣ ନିଜେ ଦେଖିପାରୁଥିବେ, ଆଜି ମଧ୍ୟ ଉଠା ପାଇଖାନା ମଧ୍ୟ ପୁରୀରେ ରହିଥିବାର ଦୃଷ୍ଟାନ୍ତ ରହିଛି। ତେଣୁ ଆପଣ ଯେଉଁ କଥା ନେତୃତ୍ୱ କଥା କହିଲେ, ତ ଗତ ଆମେ ମଧ୍ୟ ନିଜେ ପୁରୀ ବାସିନ୍ଦା ହିସାବରେ ଆମେ ଫିଲ୍ କରୁଛୁ ଯେ ବର୍ତ୍ତମାନ ପୁରୀର ବିକାଶ ନିଶ୍ଚିତ ଭାବେ ଗତ 3-4 ବର୍ଷ ଦ୍ରୁତ ଗତିରେ ମଧ୍ୟ ଘଟୁଛି ଏବଂ ଆମେ ଆଶା କରୁଛୁ ପୁରୀବାସୀ ହିସାବରେ ଆସନ୍ତା ଦିନମାନଙ୍କରେ ଏଇଭଳି ବିକାଶ ନିଶ୍ଚିତ ତ୍ୱରାନ୍ୱିତ ହେଉ।
2024 ସାଧାରଣ ନିର୍ବାଚନ ଆସନ୍ନ ଥିବାବେଳେ ପୁଣି ଥରେ ଆରମ୍ଭ ହୋଇଯାଇଛି ଅଙ୍କକଷା। କିଏ କେଉଁ ଦଳରୁ ପ୍ରାର୍ଥୀ ହେବ ସେ ନେଇ ଚାଲିଛି ମାନସ ମନ୍ଥନ। ବିଜେଡି ନିଜ ପୂର୍ବ ଗଡ଼ ବଜାୟ ରଖିବ ନା ବିଜେପି ଦ୍ୱିତୀୟ ଥର ବାଜିମାତ କରିବ? ପୁରୁଣା ପ୍ରାର୍ଥୀ ରହିବେ ନା ନୂଆ ପ୍ରାର୍ଥୀ ମଇଦାନକୁ ଓହ୍ଲାଇବେ, ଏମିତି ଅନେକ ଅଙ୍କକଷା ଚାଲିଛି। ତେବେ ବିଜେଡିର ଆଶାୟୀ ତାଲିକାରେ ଅଛନ୍ତି ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି। ତେବେ ବୟସ ଯୋଗୁଁ ଆଗାମୀ ନିର୍ବାଚନ ଯଦି ମହେଶ୍ୱର ଲଢ଼ି ନପାରନ୍ତି, ତେବେ ତାଙ୍କ ସ୍ଥାନରେ ମଇଦାନକୁ ଓହ୍ଲାଇ ପାରନ୍ତି ପୁଅ ସୁନୀଲ ମହାନ୍ତି। ଏହାସହ ଆଉ ଏକ କାରଣ ହେଉଛି, ଆଗାମୀ ନିର୍ବାଚନରେ ଯୁବ ନେତାଙ୍କୁ ମୋହ କରିପାରେ ବିଜେଡି, ତେଣୁ ସୁନୀଲ ମହାନ୍ତିଙ୍କୁ ଟିକେଟ୍ ମିଳିପାରେ। ସୁନୀଲଙ୍କ ବ୍ୟତୀତ ରେସ୍ରେ ଅଛନ୍ତି ଦିବାକର ପାତ୍ର, ସୁଭାଶିଷ ଖୁଣ୍ଟିଆ। ସେପଟେ ବିଜେପିର ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ବ୍ୟତୀତ ଆଶାୟୀ ଅଛନ୍ତି ପ୍ରଭଞ୍ଜନ ମହାପାତ୍ର। ଏଥର ପୁଣି ଥରେ କଂଗ୍ରେସର ଆଶା ଓ ଭରସା ପାଲଟିଛନ୍ତି ଉମା ବଲ୍ଲଭ ରଥ। ତାଙ୍କ ବ୍ୟତୀତ ଆଶାୟୀ ତାଲିକାରେ ଅଛନ୍ତି ଅରୁପ ପ୍ରସାଦ ମିଶ୍ର।
ଆଗାମୀ ଦିନର ନିର୍ବାଚନ ଯଦି ଆମେ ସାମଗ୍ରିକ ଭାବେ ଦେଖିବା, ତାହେଲେ ବଜାର ଦର ଏବଂ ବେକାରୀ ସମସ୍ୟା ଉପରେ ନିଶ୍ଚିତ ବେଶ କରିକି ହେବ। ବଜାର ଦର ଯାହାଫଳରେ ଆକାଶ ଛୁଆଁ ହେଇଛି, ସାଧାରଣ ଗରିବ ଲୋକଟା ଖାଇବାକୁ ହନ୍ତସନ୍ତ ହେଉଛି। ଆଉ ଗୋଟେ ବଡ଼ କଥା ହେଉଛି, ପୁରୀକୁ ବର୍ଷେ ହେଲା ପିଡିଏସ୍ରେ ଯେଉଁ ସାଧାରଣ ଖାଉଟି ଗହମ ମିଳୁନି। କାହିଁକି ଗହମ ମିଳୁନି? ଆମର ଯେଉଁ ନେତା ଅଛନ୍ତି, ରାଜନେତା ଅଛନ୍ତି, ସେ କେବେ ବି କୋଶ୍ଚିନ୍ କରୁନାହାନ୍ତି। କୋଶ୍ଚିନ୍ କରି ଆମେ କେବେ ଦେଖିନାହୁଁ ଯେ ବର୍ଷେ ହେଲା ଗହମ ଯାଉଛି କୁଆଡ଼େ ଏବଂ ସାଧାରଣ ଲୋକକୁ ମିଳୁନି, ଯାହାଫଳରେ 32 ଟଙ୍କା ଅଟା ଦର ଏବେ ଆସି 42 ଟଙ୍କାରେ ପହଞ୍ଚିଛି।
ମନ୍ଦିର ଚାରିପଟେ ଯେଉଁ ପରିକ୍ରମା ମାର୍ଗ ହେଉଛି, ସିଏ ତ ଏତେ ବିକାଶ ହେଉଛି ଯେ ବର୍ତ୍ତମାନ ଘଣ୍ଟା ଘଣ୍ଟା ଧରି ଭକ୍ତ ଧାଡ଼ିରେ ଖରାରେ ସିଝୁଛନ୍ତି, କିନ୍ତୁ ସେ ଠାକୁରଙ୍କୁ ଟିକେ ଭଲରେ ଦର୍ଶନ କରିପାରୁନାହାନ୍ତି। ଇଏ ସମସ୍ୟା ପାଇଁ ବି କିଏ ବାହାରିବ? ମନ୍ଦିର ଚାରିଦ୍ୱାର ଖୋଲିବା ହେଉ କିମ୍ବା ପୁରୀର ଓଭର ବ୍ରିଜ୍ କାମ ହେଉ କିମ୍ବା ପୁରୀର ଡ୍ରେନେଜ୍ ସମସ୍ୟା ହେଉ, ଇଏ ସବୁ ଯେତିକି ପୁଞ୍ଜୀଭୂତ ଅସନ୍ତୋଷ ଗଲାଣି, ଇଏ ନିଶ୍ଚିନ୍ତ ପୁରୀ ନିର୍ବାଚନ ମଣ୍ଡଳୀର ଫଳ ପକେଇବ ଆଉ ତାର ଇମ୍ପାକ୍ଟ ପକେଇବ ଓଡ଼ିଶା ସାରା ବି ଫଳ ପଡ଼ିବ। ଯେଉଁମାନେ ଏଥିରେ ବି ସେମାନେ ବି ଇଫେକ୍ଟେଡ଼ ହେବେ ଯେ ପୁରୀର ମନ୍ଦିର ଚାରିଦ୍ୱାର ଯେଉଁ କ'ଣ ପାଇଁ ଖୋଲା ହେଉନି, କିଏ ବନ୍ଦ କରିଛି, କାହିଁକି ବନ୍ଦ କରିଛି।
ବିଜେଡ଼ି ଜନତା ଦଳ ଜନତା ପାର୍ଟିର ଗୋଟେ ବାଷ୍ଟିଅନ୍, ଏଇଟା ଗୋଟେ ଦୁର୍ଗ ଦୀର୍ଘ ବର୍ଷ ଧରି। ଏବଂ ମହେଶ୍ୱର ବାବୁ ମଧ୍ୟ ଯେତେବେଳେ ଜନତା ଦଳର ପାର୍ଟିରେ ଥିଲେ, ସେତେବେଳେ ଲଗାତାର ଭାବେ ସେ ମ୍ୟୁନିସିପାଲିଟି ଦଖଲ କରିଥିଲେ, ବିଜେଡ଼ି ହାତରେ ଥିଲା। କିନ୍ତୁ ଏଥର ଯେଉଁ ତାଙ୍କର ପରାଜୟ ହେଲା 2019ରେ, ସେଟା ତାଙ୍କର ନିଜ କ୍ରିଏସନ୍। କାରଣ ସିଏ ସାଧାରଣ କର୍ମୀଙ୍କଠୁ, ତୃଣମୂଳ ସ୍ତରର କର୍ମୀଙ୍କଠୁ ଦୂରେଇ ଗଲେ, କିଛି ମୁଷ୍ଟିମେୟ ଲୋକଙ୍କ ଉପରେ ଯେଉଁ ନିର୍ଭର କଲେ, ସେମାନଙ୍କର ଅପରାଧିକ ରେକର୍ଡ଼ ଥିଲା। ଲୋକମାନେ ତେଣୁ ଦେଖିଲେ ଯେ ଇଏ ଅପରାଧୀକରଣ ହେଲାଣି, ଅପରାଧୀଙ୍କ ହାତରେ କ୍ଷମତା ରହିଲାଣି, ଆଉ ତେଣୁକରି ମହେଶ୍ୱରଙ୍କୁ ଗୋଟେ ଲେସନ୍ ଦେବା ପାଇଁ ଏଇଟା ସେମାନେ କଲେ। ଏଇଟା ବିଜେଡ଼ି ବିରୁଦ୍ଧରେ ଭୋଟ ନୁହଁ।
ଗତ 5 ବର୍ଷ ଭିତରେ ପୁରୀରେ ଅନେକ ବିକାଶମୂଳକ ଯୋଜନା ହୋଇଛି। ତନ୍ମଧ୍ୟରେ ପ୍ରମୁଖ ହେଉଛି ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ। ଏହାସହ ଗ୍ରୀନଫିଲ୍ଡ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର, ସହରର ବିଭିନ୍ନ ସ୍ଥାନରେ ପାର୍କିଂ ଓ ମାର୍କେଟ କମ୍ପ୍ଲେକ୍ସ, ତୀର୍ଥ ପୁଷ୍କରିଣୀର ପୁନରୁଦ୍ଧାର, blue flag beach, Niladri beach, Penthakata ବେଳାଭୂମିର ବିକାଶ ଏବଂ ସୌନ୍ଦର୍ଯ୍ୟକରଣ, ଶ୍ରୀ ଲୋକନାଥଙ୍କ ପୀଠର ବିକାଶ ଏବଂ ଉନ୍ନତିକରଣ, ସ୍ୱର୍ଗଦ୍ୱାର ଉନ୍ନତିକରଣ, ପୁରୀ ହସ୍ପିଟାଲ ଛକରୁ ବାଟଗାଁ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ, ସଦର ଅଞ୍ଚଳରେ ବିଭିନ୍ନ ବ୍ରିଜ୍, ରାସ୍ତା ନିର୍ମାଣ ସହିତ ଉଜ୍ଜଳ ଆଲୋକୀକରଣର ବ୍ୟବସ୍ଥା ହୋଇଛି। ରାଜ୍ୟର ପ୍ରଥମ ଟ୍ରମ୍ପେଟ୍ ବ୍ରିଜ୍ ବା ଶ୍ରୀସେତୁ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଥିବା ବେଳେ ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ କାମ ଶେଷ ହୋଇଛି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସହଯୋଗରେ ଏସବୁ ବିକାଶମୂଳକ ଯୋଜନା ଦ୍ରୁତ ଗତିରେ ଆଗେଇ ଚାଲିଛି। ଏହି ସମସ୍ତ ପ୍ରକଳ୍ପ କାର୍ଯ୍ୟ ଶେଷ ହେଲେ 2025 ବେଳକୁ ପୁରୀ ବିଶ୍ୱ ଦରବାରରେ ଏକ ନୂଆ ପରିଚୟ ପାଇବ।
ନିର୍ବାଚନରେ ଆଜ୍ଞା ପ୍ରସଙ୍ଗ ତ ହେଉଛି, ବଡ଼ ଜିନିଷ ହେଉଛି ପୁରୀରେ ଆଇନ ଶୃଙ୍ଖଳା। ବର୍ତ୍ତମାନ ଦେଖନ୍ତୁ, ଲଗାତାର ୟା ଭିତରେ କେତେ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହେଲାଣି। ପୁରୀର ସମସ୍ୟା ହିଁ ସମସ୍ୟା। ଆପଣ ନଳା ଦେଖନ୍ତୁ, ରାସ୍ତାଘାଟ ଦେଖନ୍ତୁ, ଲାଇଟ୍ ଦେଖନ୍ତୁ, ବିଭିନ୍ନ ପ୍ରକାର ଦେଖନ୍ତୁ। ଏଇ ଯେଉଁ ସ୍ୱଚ୍ଛତା ମିଶନ, ସ୍ୱଚ୍ଛତା ମିଶନ ଆପଣ କେବଳ ବଡ଼ଦାଣ୍ଡରେ ଦେଖିବେ, ଆପଣ ସାହି ଗଳିକନ୍ଦିରେ ବି ପାଇବେନି। ବହୁ ପ୍ରକାର ସମସ୍ୟା ପୁରୀ ଅଛି। ପୁରୀରେ ସମସ୍ୟା ହିଁ ସମସ୍ୟା। ପୁରୀରେ ବହୁତ ବିକାଶ କାମ ହୋଇଛି। ମୁଁ ଏକପାଖିଆ ଭାବରେ କହିବିନି। ବଡ଼ଦାଣ୍ଡ ଭଲ ଦେଖାଯାଉଛି, ମନ୍ଦିର ଚାରିପଟର ସୌନ୍ଦର୍ଯ୍ୟକରଣ ହୋଇଛି, ବହୁତ ବିକାଶ କାମ ହୋଇଛି।
ଶରତ ପଟ୍ଟନାୟକ ଆମର ପିସିସି ପ୍ରେସିଡେଣ୍ଟ ହେବା ପରଠାରୁ ବର୍ତ୍ତମାନ ଆସ୍ତେ ଆସ୍ତେ କଂଗ୍ରେସ ଉଠୁଛି। କଂଗ୍ରେସର ଯେଉଁ ପ୍ରକାର ପରିସ୍ଥିତି ଥିଲା, ବର୍ତ୍ତମାନ ଆଉ ସେ ପରିସ୍ଥିତି ଟିକେ ଗ୍ରୋ କରିଛି। ଆଉ ସେ ଯେଉଁ ପ୍ରକାର ସବୁ ଜିଲ୍ଲାମାନଙ୍କରେ ସବୁ ପ୍ରେସିଡେଣ୍ଟମାନଙ୍କୁ ଦେଇଛନ୍ତି, ବ୍ଲକ ଆମର ତ ବ୍ଲକ ପ୍ରେସିଡେଣ୍ଟ ବି ମାନେ ଅତି କମ୍ ଦିନ ଭିତରେ ହେଇଯିବ।
ତେଣୁ ତା ଦ୍ୱାରା ଆମେ କେଉଁ ପ୍ରକାର ଯିବୁ, ଆମର ରଣନୀତି ସବୁ ତିଆରି ଚାଲିଛି। ପିସିସି ପ୍ରେସିଡେଣ୍ଟଙ୍କ ନିର୍ଦ୍ଦେଶରେ ଆମେ ଯେଉଁ ପ୍ରକାର ଯିବୁ ଆଗକୁ ନିଶ୍ଚିତ ଭଲ କରିବୁ ବୋଲି ଆମର ଆଶା।
2019 ମସିହା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପୁରୀ ସହରରେ ଅନେକ ବିକାଶମୂଳକ କାର୍ଯ୍ୟକ୍ରମ ଜାରି ରହିଛି। ଉଦାହରଣ ସ୍ୱରୂପ ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ କାର୍ଯ୍ୟ ହେଉ, ବିଭିନ୍ନ ମାର୍କେଟ କମ୍ପ୍ଲେକ୍ସର ଉନ୍ନତିକରଣ ହେଉ, ଶ୍ରୀ ସେତୁ ହେଉ ବା ସିଦ୍ଧମହାବୀର ରେଳ ଓଭରବ୍ରିଜ୍, ତା ସହିତ ମୂଷା ନଈର ପୁନରୁଦ୍ଧାର, ପୁରୀ ସହରର ବିଭିନ୍ନ ରାସ୍ତାଘାଟ, ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ଉନ୍ନତିକରଣ, ଏସବୁ ଦ୍ରୁତଗତିରେ ଆଗେଇ ଚାଲିଥିଲେ ମଧ୍ୟ ପୁରୀ ସଦର ନିର୍ବାଚନ ମଣ୍ଡଳୀର ଅନେକ ମୌଳିକ ସମସ୍ୟା ଏବେ ମଧ୍ୟ ସମାଧାନ ହୋଇପାରିନାହିଁ।
ତେବେ ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ୟା ମଧ୍ୟ କିଛି କମ୍ ନୁହେଁ। ବିଶେଷ କରି ପୁରୀ ସହର ଏବଂ ସଦର ଅଞ୍ଚଳର 80,000 ଲୋକଙ୍କ ଜମିଜମା ସମସ୍ୟାର ସମାଧାନ ହୋଇନାହିଁ। ସହରରେ ଥିବା 36ଟି ବସ୍ତି ବାସିନ୍ଦା ଜମି ପଟ୍ଟା ପାଇଥିବା ବେଳେ 80,000 ଲୋକଙ୍କ ଜମିଜମା ସମସ୍ୟାର ସମାଧାନ ହୋଇନଥିବାରୁ ଏହା 2019 ନିର୍ବାଚନରେ ପୁଞ୍ଜୀଭୂତ ଅସନ୍ତୋଷର ରୂପ ନେଇଥିଲା। ସେହିଭଳି ଶ୍ରୀମନ୍ଦିର ଚାରିଦ୍ୱାର ସବୁ ଭକ୍ତଙ୍କ ପାଇଁ ଖୋଲିବା, ବହୁ ପ୍ରତୀକ୍ଷିତ ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ କାର୍ଯ୍ୟ ଆରମ୍ଭ କରିବା, ସ୍ୱଚ୍ଛ ପୁରୀ, ପୌର ନିର୍ବାଚନ ନ ହୋଇପାରିବା ଆଦି ପ୍ରମୁଖ ସମସ୍ୟା ରହିଛି। ଏସବୁ ଆଗାମୀ 2024 ସାଧାରଣ ନିର୍ବାଚନରେ ପ୍ରମୁଖ ପ୍ରସଙ୍ଗ ହୋଇପାରେ। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।